ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ଉଦ୍ଘାଟିତ ହେଲା ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ ସମାରୋହ। ଫକୀରମୋହନଙ୍କ ସାହିତ୍ୟକୃତି ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱର ଜିଲ୍ଲା ସୋରର ଗହଣା ଦୋକାନରୁ ଲୁଟ୍, ସିସି କ୍ୟାମେରାରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ସଂଘ ପକ୍ଷରୁ ଇଲେକ୍ଟ୍ରୋ ହୋମିଓପାଥିକ ଜନକ ଡାକ୍ତର ସିସି ମେଟିଙ୍କ 213ତମ ଜୟନ୍ତୀ ପାଳିତ। ପାରମ୍ପରିକ ଚିକିତ୍ସା ପଦ୍ଧତିର ଆବଶ୍ୟକତା ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱରରେ ପାଳିତ ହେଲା ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ କବି ବ୍ରଜନାଥ ରଥଙ୍କର 87ତମ ଜୟନ୍ତୀ ଏବଂ ବିଶ୍ୱ ତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ପ୍ରତିଷ୍ଠା ଦିବସ। ସମ୍ମାନିତ ହେଲେ ବହୁ ପ୍ରତିଭା। ଓଡ଼ିଶାର ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ବାଲେଶ୍ୱରରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ ସମାରୋହ ଏବଂ ପରିଷଦର ରତ୍ନୋତ୍ସବ ଗୁରୁବାର ଦିନ ସହରର କବି ତୀର୍ଥ ଶାନ୍ତି କାନନରେ ଉଦ୍ଘାଟିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଧୀରେନ୍ଦ୍ର ନାରାୟଣ ଦାସ ଉଦ୍ଘାଟକ ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସେଠାରେ ଆୟୋଜିତ ସାରସ୍ୱତ ସଭାରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ସଭାପତିତ୍ୱ କରିବା ସହ ଓଡ଼ିଆ ଜାତିକୁ ନୂଆ ଜୀବନ ଦେବା ସହ ସ୍ୱତନ୍ତ୍ର ପରିଚୟ ପ୍ରଦାନରେ ଫକୀରମୋହନଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ଭାଷା ପାଇଁ ଅହରହ ସଂଗ୍ରାମ କରିବା ସହ ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ବିପ୍ଳବ ଆଣିଥିଲେ ଫକୀରମୋହନ। ସବୁଥିରେ ତାଙ୍କର ନୂତନତ୍ୱ ଭରି ରହିଥିଲା। ତାଙ୍କର ଶାଣିତ ଲେଖନୀ ଚାଳନା ଆଜି ଓଡ଼ିଆ ଜାତିକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେହିପରି ରମ୍ୟ ରଚନା କ୍ଷେତ୍ରରେ ମଧ୍ୟ ଫକୀରମୋହନ ନୂତନତ୍ୱ ଆଣିଥିଲେ। ଏହାଛଡ଼ା ସେ ଜଣେ ସୁପ୍ରଶାସକ ମଧ୍ୟ ଥିଲେ। ତାଙ୍କ ଦେୱାନୀ କାଳରେ ନୀଳଗିରି ଅଞ୍ଚଳରେ ଶିକ୍ଷା, କୃଷିର ଅଭିବୃଦ୍ଧି କ୍ଷେତ୍ରରେ ଫକୀରମୋହନଙ୍କର ଅବଦାନ ଯଥେଷ୍ଟ ଥିଲା।
ଓଡ଼ିଶାର ଭାଷା ଓ ସାହିତ୍ୟ କ୍ଷେତ୍ରରେ ଏକ ବିପ୍ଳବ ଆଣିଥିଲେ। ମାନେ ସବୁ କ୍ଷେତ୍ରରେ ତାଙ୍କର ନୂତନତ୍ୱ ଦେଖା ହେଇଥିଲା। କବିତାରେ ଯେଉଁ ନୂତନ ଚିନ୍ତାଧାରା, ସେଟା ଫକୀରମୋହନଙ୍କ ପାଖରେ ଦେଖା ହେଇଥିଲା। ଫକୀରମୋହନ ପ୍ରଥମେ ଗଳ୍ପ ରଚନା କରିଥିଲେ। ତାଙ୍କର ରେବତୀ ଗଳ୍ପ ପ୍ରଥମ ସଫଳ ଗଳ୍ପ ଫକୀରମୋହନ ରଚନା କରିଥିଲେ ଏବଂ ପ୍ରଥମେ ସଫଳ ଉପନ୍ୟାସକାର ହେଉଛନ୍ତି ଫକୀରମୋହନ ସେନାପତି। ଏବଂ ସେ ଫକୀରମୋହନଙ୍କ ସମୟ ପର୍ଯ୍ୟନ୍ତ ଉପନ୍ୟାସରେ ରଜା ରାଣୀଙ୍କର କଥା ରହୁଥିଲା, ରଜାମାନେ ନାୟକ ନାୟିକା ହେଉଥିଲେ, ରଜା ଆଉ ରାଣୀମାନେ। କିନ୍ତୁ ଫକୀରମୋହନ ପ୍ରଥମେ ଗୋଟେ ବିପ୍ଳବ ସୃଷ୍ଟି କରିକି ଭଗିଆ ଆଉ ସାରିଆ, ଏ ଦୁଇ ଜଣ ଅତି ଦରିଦ୍ର ତନ୍ତୀ ଘରର ଲୋକ, ତାଙ୍କୁ ସେ ନାୟକ ନାୟିକା କଲେ। ଏଇଟା ଗୋଟେ ସାମାଜିକ ବିପ୍ଳବ ଫକୀରମୋହନ ଆଣିଲେ। ୟା ବ୍ୟତୀତ ରମ୍ୟ ରଚନା କ୍ଷେତ୍ରରେ ମଧ୍ୟ ଫକୀରମୋହନ ନୂତନତ୍ୱ ଆଣିଥିଲେ। ତାଙ୍କର ନନାଙ୍କ ପାଞ୍ଜି ସେ ପଞ୍ଚୁଚନ୍ଦ୍ର ଧୀରେନ୍ଦ୍ର ମହାନ୍ତି ନାମକ ଛଦ୍ମନାମରେ ଲେଖୁଥିଲେ ଏବଂ ବହୁତ ରମ୍ୟ ରଚନା ଲେଖିଛନ୍ତି। ଏବଂ ଫକୀରମୋହନ ପ୍ରବନ୍ଧ ମଧ୍ୟ ପ୍ରଥମ ଲେଖିଛନ୍ତି, କାହିଁକିନା ସାହିତ୍ୟ ସମ୍ବାଦ ବାହିକାରେ ଯେତେ ପ୍ରବନ୍ଧ ସବୁ ଲେଖାଯାଉଥିଲା, ସେଗୁଡ଼ା ସବୁ ଫକୀରମୋହନ ଲେଖୁଥିଲେ। ଏବଂ ଓଡ଼ିଶାର ପ୍ରଥମ ପ୍ରାବନ୍ଧିକ ଭାବରେ ଆମେ ଫକୀରମୋହନ ସେନାପତିଙ୍କୁ ଗୁରୁତ୍ୱ ଦେବାର କଥା। ଏବଂ କବିତାର ବିଭିନ୍ନ ବିଭାଗରେ ସେ କହୁଥିଲେ, ଯେମିତି ଉତ୍କଳ ଭ୍ରମଣ ଗୋଟେ ଇତିହାସ, ସେ ସମୟର ଗୋଟେ ସମ୍ପୂର୍ଣ୍ଣ ଇତିହାସ ସାହିତ୍ୟିକମାନଙ୍କର, ତାକୁ ସେ ଭ୍ରମଣ କାହାଣୀରେ, ଉତ୍କଳ ଭ୍ରମଣରେ ରଚନା କରିଛନ୍ତି। ବା ତାଙ୍କର ମୁଁ ହାଟ ବାହୁଡ଼ା କବିତା, ସେଟା ଅତ୍ୟନ୍ତ ଚମତ୍କାର କବିତା। ଯେତେ ଯେତେ ସେ କବିତା ଲେଖିଛନ୍ତି, ସବୁଥିରେ ସେ ତାଙ୍କ ନୂତନତ୍ୱ ଅଛି। ଫକୀରମୋହନ ଜଣେ ସୁପ୍ରଶାସକ। ତାଙ୍କ କେଉଁଝର ପ୍ରଜା ଆନ୍ଦୋଳନ ଯିଏ ଦେଖିଛି ବା ଯିଏ ପଢ଼ିଛି, ପ୍ରଜା ଆନ୍ଦୋଳନ ସମୟରେ କେମିତିକା ରାଜ୍ୟକୁ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ତାଙ୍କର ନୂତନ ଚିନ୍ତାଧାରା ଥିଲା। ସେ ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି, ସେଥିରେ କିଛି ନା କିଛି ନୂଆ କାର୍ଯ୍ୟକ୍ରମ କରିଛନ୍ତି। ଯେମିତି ନୀଳଗିରିରେ ଯେତେବେଳେ ସେ ମ୍ୟାନେଜର ଥିଲେ, ସେତେବେଳେ ରାସ୍ତା ଶେରଗଡ଼ରୁ ଆଜି ନୀଳଗିରି ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ଆମେ ଯାଉଛୁ, ସେ ରାସ୍ତାଟା ଫକୀରମୋହନ ସେନାପତି ନିର୍ମାଣ କରିଥିଲେ। ସେତେବେଳେ ସବୁ ବିଭିନ୍ନ ପ୍ରକାର ଟୋଲ୍ ସେ ବସେଇଥିଲେ, ବିଭିନ୍ନ ପ୍ରକାର ଚାଷ କରୁଥିଲେ, ଲୋକମାନଙ୍କ ପାଖରେ ଶିକ୍ଷାର କେମିତି ଅଭିବୃଦ୍ଧି ହେବ ସେ ବିଷୟରେ ଫକୀରମୋହନ ଚିନ୍ତା କରୁଥିଲେ। ତେଣୁ ଫକୀରମୋହନ ଭଳିଆ ଶାସକ ବିରଳ ଶାସକ ଥିଲେ।
ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫକୀରମୋହନଙ୍କ ବହୁବିଧ ପ୍ରତିଭା ଓ ତତ୍କାଳୀନ ଉତ୍କଳର ସାମଗ୍ରିକ ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ବିଶିଷ୍ଟ ସାହିତ୍ୟିକ ତଥା ଭେଷଜ ବିଶେଷଜ୍ଞ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଫକୀରମୋହନ ସେନାପତିଙ୍କୁ ଜଣେ ଅମ୍ଳାନ ପ୍ରତିଭା, ବିସ୍ମୟ ଏବଂ ବିରଳ ବ୍ୟକ୍ତି ଭାବେ ଅଭିହିତ କରିଥିଲେ।
ଭାଷାର ଯେତେବେଳେ ବିପର୍ଯ୍ୟୟ ଘଟିଲା, ଭାଷାକୁ ବଞ୍ଚାଇବା ପାଇଁ ସେତେବେଳେ ଫକୀରମୋହନଙ୍କର ଆବିର୍ଭାବ ହେଲା। ଆଜି ସେଇ ମହାପୁରୁଷଙ୍କର ଆଜି ପବିତ୍ର ଜନ୍ମୋତ୍ସବ। ସେ ଯଥାର୍ଥ ଜଣେ ବିସ୍ମୟ। ଏକୁ ବିସ୍ମୟ କହିବାର ଉଦ୍ଦେଶ୍ୟ ହେଉଛି, ଜଣେ ସାହିତ୍ୟିକ 11ଟା ବିଷୟରେ ପାରଙ୍ଗମତା ଲାଭ କରିଥିବା ଏମିତି ବିରଳ, ଏକ ଭାବରେ ସମାନ ଭାବରେ ଯଥା ଗାଳ୍ପିକ, ଔପନ୍ୟାସିକ, ଶିଶୁ ସାହିତ୍ୟିକ, ଆପଣ ଭ୍ରମଣ ବୃତ୍ତାନ୍ତକାରୀ, ଆତ୍ମଜୀବନକାରୀ, ସାମ୍ବାଦିକ ଓ ତା ସାଙ୍ଗରେ ସମାଜ ସଂସ୍କାରକ ଓ ସାହିତ୍ୟ ସାଧକ, ଏମିତି 11ଟି ବିଷୟରେ। ଆଉ ପୁଣି ତା ସାଙ୍ଗରେ ପୁଣି ଆଉ ଦୁଇଟି ଜିନିଷ କୁହାଯାଇପାରେ, ଅନୁବାଦକ ଓ ଶିଶୁ ସାହିତ୍ୟ ପ୍ରଣେତା, ପାଠ୍ୟପୁସ୍ତକ ପ୍ରଣେତା। ଏମିତି 11ଟି ବିଷୟରେ ଜଣେ ପାରଦର୍ଶିତା ହାସଲ କରିଥିବା ଲୋକ ପୃଥିବୀରେ ବିରଳ, ଯିଏକି ଭାଷାକୁ ବଞ୍ଚେଇଥିଲେ। ଆଜି ତାଙ୍କର ସେଇ ପବିତ୍ର ଜନ୍ମଦିବସରେ ଆମେ ତାଙ୍କୁ ମନେ ପକାଇ ଆମେ ଆମର ଭକ୍ତିପୂତ ଶ୍ରଦ୍ଧା ଆମର ଜ୍ଞାପନ କରିବା। ଆପଣ ଜାଣନ୍ତି, ଯେତେବେଳେ ସମାଜ ରୂପକ ଭାଣ୍ଡରେ ଲୋକଚରିତ୍ର ରୂପକ ଦହିକୁ ଅନୁଭୂତି ଆଉ ଅଭିଜ୍ଞତା ରୂପକ ଦଣ୍ଡରେ ମନ୍ଥନ କରି ସେ ଯେଉଁ ଲବଣୀ ବାହାର କରିଥିଲେ, ସେ ସାହିତ୍ୟକୁ ଅର୍ପଣ କରିଥିଲେ। ଏହା ହିଁ ଥିଲା ତାଙ୍କର ମହାନତା। ଆମେ ସେଇ ତାଙ୍କରି ମାର୍ଗଦର୍ଶନରେ ଚାଲିବୁ।
ଡକ୍ଟର ଭାଗବତ ପ୍ରସାଦ ଦାସ, ଓଡ଼ିଶା ସାହିତ୍ୟ ଏକାଡେମୀର ବାଲେଶ୍ୱର ଜିଲ୍ଲା ସଦସ୍ୟ ଭରତଚନ୍ଦ୍ର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବ୍ୟାସକବିଙ୍କ ବିଭିନ୍ନ ସାହିତ୍ୟ କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଫକୀରମୋହନଙ୍କ ରଚିତ ଧୂଳିଆ ବାବା, ରାଣ୍ଡିପୁଅ ଅନନ୍ତା, ଡାକ ମୁନ୍ସି, ରେବତୀ, ମାମୁଁ ଲଛମା, ପ୍ରାୟଶ୍ଚିତ, ଛଅ ମାଣ ଆଠ ଗୁଣ୍ଠ ଭଳି ବହୁ ଲେଖା ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ପ୍ରତିଟି ଲେଖାରେ ତାଙ୍କର ସମାଜର ଅସଲ ଚିତ୍ର ଓ ସାଧାରଣ ଲୋକଙ୍କ ଭାଷା ଭରି ରହିଛି ବୋଲି କହିଥିଲେ।
ବ୍ୟାସକବି ଫକୀରମୋହନ ସେନାପତି ଯଦି ଜନ୍ମ ହୋଇନଥାନ୍ତେ, ଆଜି ଆମେ ଯେଉଁ ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ତାହା ଆଜି ସମ୍ଭବ ହୋଇନପାରିଥାନ୍ତା। ସେତେବେଳେ ସଂସ୍କୃତ ପ୍ରମୁଖ ଭାଷା ସାହିତ୍ୟ ଥିଲା। ସେତେବେଳେ ସଂସ୍କୃତକୁ 1884ରୁ 1905 ମସିହା ମଧ୍ୟରେ ସିଏ ସଂସ୍କୃତ ରାମାୟଣ ଏବଂ ମହାଭାରତ, ସର୍ବୋପରି ଗୀତାକୁ ଓଡ଼ିଆ ରୂପାନ୍ତର କରିଥିଲେ, ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଏବଂ ଓଡ଼ିଆ ବିଦ୍ୟାଳୟମାନଙ୍କର ପିଲାମାନେ କେମିତି ପାଠ ପଢ଼ିପାରିବେ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, 1866 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷରେ ସମଗ୍ର ଓଡ଼ିଶା ମାନେ ଦୁର୍ଭିକ୍ଷ ପ୍ରପୀଡ଼ିତ ହୋଇଥିଲା, ସେତେବେଳେ ସେ ପ୍ରଥମ ବ୍ୟକ୍ତି ବାଲେଶ୍ୱରରେ ଛପାଖାନା ପ୍ରତିଷ୍ଠା କରିଥିଲେ ଏବଂ ସେ ହିଁ ପ୍ରକୃତିରେ ଓଡ଼ିଆ ଭାଷା ସାହିତ୍ୟର ଜନକ ଏବଂ ମୋ ମାଟିର ଗୌରବ ଓ ଗୌରବ ଏବଂ ସମଗ୍ର ଓଡ଼ିଆ ଭାଷା ସାହିତ୍ୟର ଅସ୍ମିତାର ପ୍ରତୀକ ବ୍ୟାସକବି ଫକୀରମୋହନ ଜନା ସେନାପତି। ରେବତୀ ତ ନାରୀ ଶିକ୍ଷା ଜାଗରଣର ଗୋଟେ ପ୍ରମୁଖ ଅଙ୍ଗ। ଆଜି ରେବତୀ ଲୋ ରେବି ଲୋ ଚୁଲି ଲୋ ନିଆଁ ଯେଉଁ କହୁଥିଲା, ସେ ଯେଉଁ ତା ବୁଢ଼ୀମା ଜେଜେମା, ସେତେବେଳେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉନଥିଲା। ବ୍ୟାସକବି ଫକୀରମୋହନ ସେନାପତି ପ୍ରଥମେ ନାରୀ ଜାଗରଣ, ନାରୀ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ ରେବତୀ ଚରିତ୍ରରେ। ଆଜି ବି 180 ବର୍ଷ ପରେ ବି, ବ୍ୟାସକବି ଫକୀରମୋହନଙ୍କର 180 ବର୍ଷ ଜନ୍ମର 180 ବର୍ଷ ପରେ ବି ଆଜି ପ୍ରତି ଘରେ ଘରେ ରେବତୀମାନଙ୍କୁ ଆମେ ଦେଖୁ ଆଉ ରେବତୀ ଚରିତ୍ରରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଦେଖୁ।
ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଦୀପକ ବୋଷ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିବା ବେଳେ ସୁକାନ୍ତ କୁମାର ଗିରି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼ଖଜୁରୀ ଅଞ୍ଚଳରେ ଥିବା ଏକ ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଗହଣା ଦୋକାନରେ ସ୍କାଇଲାଇଟ୍ ଭାଙ୍ଗି ଭିତରକୁ ପଶିଥିଲେ। ଦୋକାନ ଭିତରେ ଥିବା ରୂପା ଗହଣା ସହ କ୍ୟାସ୍ ଭାଙ୍ଗି ସେଥିରୁ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଏପରିକି ଏକାଧିକ ସିସିଟିଭି କ୍ୟାମେରାକୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି। ସକାଳେ ଗହଣା ଦୋକାନ ମାଲିକ ଦୋକାନ ଖୋଲିବାକୁ ଆସି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
କାଲି ମୁଁ ମୋ ଦୋକାନଟା ଚୋରି ହେଇଛି। କାଲି 9ଟା ପରେ ଦୋକାନ ବନ୍ଦ କରି ଯାଇଛି। ଆଉ ସେ ସକାଳୁ ଆଜି ଆସିକି ଦେଖିଲା ବେଳକୁ ସ୍କାଇଲାଇଟ୍ ଭାଙ୍ଗିକି ଭିତର ଆଡ଼େ ଚୋରି। ମୋର ଚାନ୍ଦି କିଲୋରୁ 1.5 କିଲୋ ଭିତରେ, ମାନେ ଯେଉଁ ମୋର ସୋକେସ୍ ଭିତରେ ଥିଲା, ସେଗୁଡ଼ାକ ନାହିଁ। ଆଉ 5-6 ହଜାର ଭଳିଆ କ୍ୟାସ୍ ଥିଲା, ଡ୍ରରେ ପଇସା ବି ନାହିଁ।
ଆମର ଏଗୁଡ଼ା ସବୁ ଯେଉଁ ଡିସପ୍ଲେ ସବୁ ହେଇଥିଲା, ଯେଉଁ ଇଏ ସବୁ 5-6 ହଜାର ଟଙ୍କାର ମାନେ କଷ୍ଟଲି ଇଏ, ସିଏ ବି ନାହିଁ। ଆଉ ମୋର ଟିଭିଟା ବି ମାନେ ନାହିଁ, ଭାଙ୍ଗି ଦେଇଛନ୍ତି। କ୍ୟାମେରା ଦୁଇଟା ଭାଙ୍ଗି ଦେଇଛନ୍ତି। ଏମିତି କ୍ଷତି କରିଦେଇଛନ୍ତି। ହଁ, ଥାନାରେ ବଳିବାବୁ ଆସିଥିଲେ, ଦେଖିକି ଇନକ୍ୱାରି କରି ଯାଇଛନ୍ତି, ଫୁଟେଜ୍ ନେଇକି ଯାଇଛନ୍ତି।
ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ମାମଲା ରୁଜୁ କରିଛି। ସେହିପରି ଭଲ ଥିବା ସିସି କ୍ୟାମେରାରେ କଏଦ ହୋଇଥିବା ଚୋରି ସମୟର ଦୃଶ୍ୟକୁ ଯାଞ୍ଚ କରି ଛାନଭିନ୍ ଆରମ୍ଭ କରିଛି।
ଏଠି ମୁଁ ଦେଖାଉନ, ମୁଁ ଜଣା ପଡ଼ିଯିବ କ୍ଲିୟର।
ହଁ, ମୁଁ ତ ଦେଖାଯାଉଛି।
ମୁଁ ଦେଖାଯାଉଛି ନା?
ପ୍ରଥମେ ଜଜ୍ କରି ତାପରେ ଯାଉଛୁ ନାଇଁ? ଏ 2 ଜଣ ପିଲା।
ଏଇ ଲୋକଟା ବି, ତାର ବି ମୁହଁ ଦେଖାହବ। ଇଏ କିଛି ସମୟ ପରେ ମାସ୍କ ବି କାଟି ଦଉଛି ମୁହଁରୁ।
ହାତ ବଢେଇକି ଦେଖୁଛି। ଓହୋ, ଦି ଜଣ ଅଛନ୍ତି। ଛୋଟ ଛୁଆ ନାହାନ୍ତି?
ଛୋଟ ଛୁଆ ନା?
ଛୋଟ ଛୁଆ, 20-25 ବର୍ଷ ପିଲା ଏସବୁ। 25 ବର୍ଷ ବି ହେବେନି, 20-22 ଭିତରେ ହେବେ।
ପତଳା ପତଳା ପୁରା।
ବାଙ୍ଗରା ବାଙ୍ଗରା ପିଲା ଦିଟା।
ବାହାରି ଆସୁନୁ, ମୁଁ ମୋବାଇଲଟା ଦେଇ ତମେ ବାହାରି ଆସୁନ।
ନାହିଁ, ଜାଗା ନାହିଁ। ଏବେ ଦେଇଯିବା ମୁଁ ମୋବାଇଲ।
ଏଇଟା ଉଠେଇ ନେବେ। ଏଇଟା।
ମତେ ବନ୍ଦ କରିଦିଅ, ସେ ଭାଙ୍ଗିଲା ବେଳେ କିଏ କିଛି କରିଦବ। ଭାଙ୍ଗୁଛି।
ଠାକୁର।
ପୋଜ କର।
ମୋ ମୋବାଇଲରେ ବି ଅନଲାଇନ୍ ସିଷ୍ଟମ୍ କରିଥିଲି, ଆଉ ରାତି 2ଟା 2:30 ଯାଏଁ ଚାଲିବ।
ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ସଂଘ ପକ୍ଷରୁ ଇଲେକ୍ଟ୍ରୋ ହୋମିଓପାଥିକ ଜନକ ଡାକ୍ତର ସିସିମିଟିଙ୍କ 213ତମ ଜୟନ୍ତୀ ଏବଂ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଏକ ଘରୋଇ କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ଡାକ୍ତର ଅନ୍ତର୍ଯାମୀ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ସଂଘର ରାଜ୍ୟ ସଭାପତି ଡାକ୍ତର ସରୋଜ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କବି ପ୍ରଶାନ୍ତ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପାରମ୍ପରିକ ଚିକିତ୍ସା ପଦ୍ଧତିର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ସଂଘର ଯୁଗ୍ମ ସମ୍ପାଦକ ଡାକ୍ତର ସୁନନ୍ଦନ ମିଶ୍ର, ସହସମ୍ପାଦକ ଡାକ୍ତର ରଶ୍ମିରଞ୍ଜନ ମହାରଥୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇଲେକ୍ଟ୍ରୋ ହୋମିଓପାଥିକର ପ୍ରଚାର ପ୍ରସାର, ଗବେଷଣା ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ଇଲେକ୍ଟ୍ରୋ ହୋମିଓପାଥିକ ଗବେଷକ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଅନ୍ୟତମ ଅତିଥି ଭାବେ ଯୋଗଦେଇ ଇଲେକ୍ଟ୍ରୋ ହୋମିଓପାଥିକ ଔଷଧ ଦ୍ୱାରା ସମଗ୍ର ବିଶ୍ୱରୁ କିପରି କରୋନାକୁ ଦୂର କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନର ଉପଦେଷ୍ଟା ଡାକ୍ତର ପରଶୁରାମ ସେଠୀ ପ୍ରାକ୍ ଭାଷଣ ପ୍ରଦାନ କରିଥିଲେ। ଡାକ୍ତର ଅରବିନ୍ଦ ପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଡାକ୍ତର ରୀନାରାଣୀ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ନିଷ୍ପେଷିତ, ଅବହେଳିତ, ଯେଉଁମାନେ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିପାରିବେନି, ସେଇମାନଙ୍କ ପାଇଁ ଏହା ଏକ ବହୁତ ଅମୋଘ ଔଷଧ। ହୋମିଓପାଥିକ୍ ଏବଂ ଇଲେକ୍ଟ୍ରୋ ହୋମିଓପାଥିକ୍ ଇଏ ଗୋଟେ ଭିନ୍ନ ଜିନିଷ। ଇଏ କେବଳ ହେଉଛି ପ୍ଲାଣ୍ଟସରୁ ଆସେ। ତିନିଟା ମେଥଡ଼ ଲ ଅଫ୍ ପୋଲାରିଟିରୁ ଆସୁଛୁ। କୋହବେସନ୍ ପଦ୍ଧତି, ଆମର ସୀତାସବ, ଯେଉଁଟାକି ଆମର ଗଛ, ବୃକ୍ଷ ଲତା ଗଛର ଯେଉଁ ଏନର୍ଜି, ଇଲେକ୍ଟ୍ରିକ୍ ଏନର୍ଜି ଅଛି, ତାକୁ ଆମେ କେବଳ ଡିଷ୍ଟିଲ୍ ୱାଟରରେ ତାର ଏକ୍ସଟ୍ରାକ୍ଟ କରୁଛୁ, ତାର ଏସେନ୍ସ ଗୁଡ଼ା, ଯେଉଁଟାକି ଆମ ଶରୀର ଭିତରେ କୌଣସି ପ୍ରକାରର କ୍ଷତି ହେବାର ନାହିଁ। ତାପରେ ଆମର ଶରୀରକୁ ଦୁଇ ଭାଗରେ ଆମେ ବିଭକ୍ତ କରୁଛେ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ପଜିଟିଭ୍ ନେଗେଟିଭ୍ ଯେଉଁ ତାଙ୍କ କାର୍ଯ୍ୟରେ ଯେତେବେଳେ ବିଶୃଙ୍ଖଳା ଘଟୁଛି, ସେମାନେ ସେଇଠୁ ଆମେ କେଉଁ ଟାଇପ୍ର ମେଡ଼ିସିନ ଦେଇକି ତାଙ୍କୁ ନିମ୍ନ ମାନେ କ୍ଷୁଦ୍ରତମ ଔଷଧର ସେମାନଙ୍କୁ ଆରୋଗ୍ୟ କରିବୁ, ଏ ପାଥ୍ୟର ଚିକିତ୍ସାର ଆମର ଅଛି, ସିଦ୍ଧାନ୍ତ ଅଛି।
ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱର ସହରର ସୁନହଟରେ କବି ବ୍ରଜନାଥ ରଥଙ୍କର 87ତମ ଜୟନ୍ତୀ ଏବଂ ବିଶ୍ୱ ତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଟ୍ରଷ୍ଟର ଉପଦେଷ୍ଟା ବିଓ ଉପାଧ୍ୟାୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବି ବ୍ରଜନାଥଙ୍କର କାବ୍ୟକୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ବିଶ୍ୱରଞ୍ଜନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାବ୍ୟ ଜଗତରେ ବ୍ରଜନାଥଙ୍କର ସ୍ୱତନ୍ତ୍ର ଲେଖା ଯୁଗେ ଯୁଗେ ଅମର ହୋଇ ରହିବ ବୋଲି କହିଥିଲେ। ଏହି ଅବସରରେ ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଚଳିତ ବର୍ଷ ବ୍ରଜନାଥ ରଥ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ବିଶିଷ୍ଟ ଗବେଷକ ବିଜୟାନନ୍ଦ ସିଂଙ୍କୁ ବ୍ରଜନାଥ ରଥ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। କବି କାଳିକିଙ୍କର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବ୍ରହ୍ମରଥ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ଉଦ୍ଘାଟିତ ହେଲା ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ ସମାରୋହ। ଫକୀରମୋହନଙ୍କ ସାହିତ୍ୟକୃତି ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱର ଜିଲ୍ଲା ସୋରର ଗହଣା ଦୋକାନରୁ ଲୁଟ୍, ସିସି କ୍ୟାମେରାରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସା ସଂଘ ପକ୍ଷରୁ ଇଲେକ୍ଟ୍ରୋ ହୋମିଓପାଥିକ ଜନକ ଡାକ୍ତର ସିସି ମେଟିଙ୍କ 213ତମ ଜୟନ୍ତୀ ପାଳିତ। ପାରମ୍ପରିକ ଚିକିତ୍ସା ପଦ୍ଧତିର ଆବଶ୍ୟକତା ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱରରେ ପାଳିତ ହେଲା ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ କବି ବ୍ରଜନାଥ ରଥଙ୍କର 87ତମ ଜୟନ୍ତୀ ଏବଂ ବିଶ୍ୱ ତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ପ୍ରତିଷ୍ଠା ଦିବସ। ସମ୍ମାନିତ ହେଲେ ବହୁ ପ୍ରତିଭା।